ହେଉଛି ସଣ୍ଡେ। ସଣ୍ଡେର ସକାଳୁ ମୋର ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ କରିଛି। ଏଇଟା ଚକୁଳି ପିଠା ଆଉ ଏଇଟା ହେଉଛି ଆଚାର। ଏଇଟା ହେଉଛି ମିଠା, ଖଟା ମିଠା ଆଚାର ଆଉ ଚା ତା ସାଙ୍ଗରେ। ଆକ୍ଚୁଆଲି ଏଇ ଆଚାରଟା ନା, ଏଇଟା ମୋ ସାଙ୍ଗ ଦେଇଛି ଓଡ଼ିଶାରୁ। ଲଗେଇକି ଖାଇବା ନା, କ'ଣ କହିବି। ଆଉ ମିଠା ଆଚାର ତ ମୁଁ ଏତେ ଖାଏନି, ଥରେ ଥରେ ଖାଇଦେଉଛି। ଆଉ ମସ୍ତ ହେଇଛି। Thank you ସାଙ୍ଗ, ଏଇଟା ବହୁତ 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 ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି। ମୋ ବେଷ୍ଟ ଫ୍ରେଣ୍ଡ ଓଡ଼ିଶାରେ ରହେ, ତାଠୁ ହିଁ ଏଇ ଆଚାର ନେଇକି ଆସିଛି। ସିଏ ସାଙ୍ଗ ତ କମ୍, ମା ଭଳିଆ ହୁଏ ହେଲା। ତ ସିଏ ହିଁ ଏଇଟା ନେ, ସେଇଟା ନେ, ସେଇଟା ନେ କହେ। ଆଉ ମୁଁ ଯେହେତୁ ମିଠା ଆଚାର ପସନ୍ଦ, ଏଇଟା ତା ଘରେ ଦେଖିଲି ଆଉ ନେଇ ଆସିଲି। ବଢ଼ିଆ ଲାଗୁଛି। ଚକୁଳି ପିଠା ସହିତ ଆଚାର କେଉଁମାନେ ଖାଆନ୍ତି କହିବେ। ଆଉ ତା ସହିତ ଚା, କି କମ୍ବିନେସନ୍! ଓକେ ସାଙ୍ଗମାନେ, ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି କହୁଛି ତୁର୍କୀରୁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଦେଖନ୍ତୁ କ'ଣ କଲି ନା, ଲେଟ୍ରେ ଉଠିଲି, ବହୁତ ଲେଟ୍ରେ ଉଠିଲି। ଆଉ ଉଠିଲା ପରେ ସବୁ କାମ ସାରିଲା ପରେ, ଗାଧା ଗୁଧି କଲା ପରେ ବ୍ରେକଫାଷ୍ଟରେ ଯେତେ ଜଲ୍ଦି ଯେଉଁଟା ହେଇପାରିବ ସେଇଟା ବନେଇଦେଲି, ଚକୁଳି ପିଠା। ଆଉ ଚକୁଳି ପିଠାରେ ମୁଁ ତ ଆଚାର ଖାଇଲି ଆଉ ଚଟଣି ବି କରିଥିଲି। ତ ଯେଉଁମାନଙ୍କର ଯେମିତି ଖାଇବା କଥା ସେମାନେ ସେମିତି ଖାଇଲୁ। ଆଉ ଆମର ପ୍ଲାନ୍ ଥିଲା ପୁଣି ଆଉଥରେ ସେଇ ମଲ୍କୁ ଯିବାର, କାରଣ କାଲି ଯେଉଁ ହଜବେଣ୍ଡ ଆଣିଥିଲେ ଜିନିଷ, ସେଇଟା ବିଲିଂ ଭୁଲ ଭାଲ କରିଦେଇଥିଲା। ତ 3000 ଏକ୍ସଟ୍ରା ବିଲ୍ କରିଦେଇଥିଲା। ତାଙ୍କର କିଛି ଭୁଲ ଭାଲ ମାନେ ହିସାବ କିତାବ ହେଇଥିଲା। ତ ସେଇଟା ଆମେ ଭାବିଲୁ ଚାଲ ଯିବା, ତାଙ୍କୁ ଚେଷ୍ଟା କରିବା କହିବା ପାଇଁ। ତ ସେଇଟା ପାଇଁ ଆମେ ଗଲୁ ମଲ୍। ଆମେ ଗାର୍ଡ଼େନ୍ ଦେଇକି ଯାଉଥିଲୁ, କିନ୍ତୁ ବାହାରେ ବହୁତ ଚିଲ୍ଡ ଥଣ୍ଡା ଥିଲା। ସେଇ ହିସାବରେ ଆମେ ଜ୍ୟାକେଟ୍ ପିନ୍ଧିନଥିଲୁ। ଆମେ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲୁ ସେଇଟା ଏନଫ୍ ନଥିଲା। ସେଥିପାଇଁ ଆମର ବେସମେଣ୍ଟରୁ ବି ରାସ୍ତା ଯେଉଁ ଅଛି, କନେକ୍ଟ ଅଛି। ଏବେ ଯେଉଁ ଦେଖିଲେ ସେଇଟା ବେସମେଣ୍ଟରୁ କନେକ୍ଟ ହେଇଛି। ଏଇଟା ହେଉଛି ଆପାର୍ଟମେଣ୍ଟର ବେସମେଣ୍ଟ, ଆଉ ସେପଟଟା ଯେଉଁ ଗେଟ୍ ଦେଇକି ଆମେ ଏଣ୍ଟ୍ରି କଲୁ ସେମିତି। ତ ସେଇ ବେସମେଣ୍ଟ ଦେଇକି ଆସିଲେ ଏତେ ଥଣ୍ଡା ଲାଗେନି, ଚଳିଯିବ ଏଇ ଏତିକି ଜ୍ୟାକେଟ୍ରେ। ତ ସେଥିପାଇଁ ସେଇପଟୁ ଦେଇକି ପହଞ୍ଚିଗଲୁ। ଆଉ ଯାହା ହଉ, ବହୁତ ଚେଷ୍ଟା ପ୍ରଚେଷ୍ଟା ଭିତରେ ସେ କାମ ସରିଗଲା। ଆଉ ମାନେ ଲାଗିଲା ବହୁତ, ବୁଝେଇବାକୁ ପଡ଼ିଲା, ପୁଣି ତାଙ୍କର ହିସାବ କିତାବ, ପେପର, ଏଇଗୁଡ଼ା ସବୁ ହେଇକି ମାନେ ସେଇ କାମରେ ହିଁ 45 ମିନିଟ୍ ପଳେଇଲା। ତାପରେ ହଜବେଣ୍ଡକୁ ଗୋଟେ ଚଷମା କେବେଠୁ ଖୋଜୁଛନ୍ତି କେଉଁ ଦୋକାନରୁ ନେବେ ବୋଲି, ସବୁ ଦୋକାନରେ ଟିକେ ରିସର୍ଚ୍ଚ କରୁଛନ୍ତି। ଆଉ ସେଇଟା ଏଇ ଦୋକାନରେ ବି ଏଇଠି କହିଲେ ଯିବା ଦେଖିବା ବୋଲି। ମୁଁ କହିଲି ଏଇଠି ସିଓର ବେଶୀ କଷ୍ଟଲି କହିବ, ବଟ୍ ଫିର୍ ବି ହଜବେଣ୍ଡ ଦେଖିଲେ ତ ସେଟା ଷ୍ଟାର୍ଟିଂ ହିଁ ତାଙ୍କ ଚଷମା ପଡ଼ୁଛି 25,000 ଲିରା। ତ ଇଣ୍ଡିଆନ୍ ମନି ହିସାବରେ ଭାବନ୍ତୁ ଡବଲ୍, ମାନେ ଭାବନ୍ତୁ ସେଟା 50,000 ଉପରେ, ଆଉ 50-60 ଥାଉଜେଣ୍ଡ ଉପରେ ବୋଲି ଭାବନ୍ତୁ ସେଇଭଳିଆ। ତ ବହୁତ ହି ବେଶୀ ଥିଲା, କଷ୍ଟଲି, ମାନେ ଷ୍ଟାର୍ଟିଂ ତାଙ୍କର ସେମିତି। ତ ସେଥିପାଇଁ ଆମେ ଚୁପଚାପ ଆମ ବଜେଟରେ ନୁହଁ, ଦୌଡ଼ିଦାଡ଼ି ପଳେଇ ଆସିଲୁ। ତାପରେ ଟିକେ କଫି ପିଇବାକୁ ମନ ହେଲା, ବହୁତ ଏପଟ ସେପଟ ବୁଲାବୁଲି ଷ୍ଟ୍ରେସ୍ରେ। ତାପରେ ଟିକେ ବସିକି ରିଲାକ୍ସ ହେଲୁ, କଫି ପିଇଲୁ। ଆଉ ତାପରେ ଗୋଟେ ଦୋକାନ ଯିବାର ଥିଲା ଆମକୁ, ମାନେ ସେଇ ମଲ୍ ଭିତରେ ଆମର ଆଳୁ ପିଆଜ ଟିକେ ସରିଯାଇଥିଲା, ସେଇଟା ଆଣିବା ପାଇଁ ଯାଇଥିଲୁ। ଆଉ ଟିକେ କାକୁଡ଼ି ଆଣିବାର ଥିଲା। ତାପରେ ସେତିକି ବେଳେ ହଜବେଣ୍ଡ କହିଲେ ଟିକେ ମାଛ ନେଇଯିବା, ମାଛ ଭଲ ଲାଗୁଛି, ଫ୍ରେଶ୍ ମାଛ ଆସିଛି। ତ ହଜବେଣ୍ଡ ଦେଖିଲେ ଚିଙ୍ଗୁଡ଼ି ବି ଥିଲା, ତ ଚିଙ୍ଗୁଡ଼ି ନେଲୁ। ଆଉ ଗୋଟେ ମାଛ ଅଛି ରୋହି ସାଇଜ୍ର ସେମିତି ମାଛ, ବଟ୍ ଏଇଟା ଅଲଗା ମାଛ। ଆଉ ସେଇ ମାଛ ଆଣିକି ଆସିଲେ। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି ରେଡ଼୍ ରେଡ଼୍, ଏଇଟା ହେଉଛି ସାଲମନ୍ ଫିସ୍। ତ ସେଇଟା ହଜବେଣ୍ଡକୁ ଏତେ ଭଲ ଲାଗେନି, ମୁଁ ଛୁଆମାନଙ୍କ ପାଇଁ ଥରେ ଆଣେ, ହେଲ୍ଦି ବୋଲି ଛୁଆମାନଙ୍କ ପାଇଁ ଥରେ ଆଣେ। ତ ଏମିତି ମାଛ ଦେଖିଲୁ, ଦେଖିଲା ପରେ ତାକୁ ବାଛିକି ତାପରେ କଟାକଟି କରେଇଲୁ। କରିସାରିକି ବହୁତ କଷ୍ଟରେ ସବୁ କାମ ସରିଲା। ବହୁତ ଲେଟ୍ ହେଇଯାଇଥିଲା ସେତେବେଳକୁ, ଅଲରେଡ଼ି 12:30, 1 ହେଇଯାଇଥିଲା, 1 PM ହେଇଯାଇଥିଲା।
ତ ସବୁ କରିକି ଘରକୁ ଆସିକି ତାପରେ ମାଛ ଫାଛ ଧୁଆ ଧୁଇ କରିକି ନିଜେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଲୁ। କରିସାରିଲା ପରେ ତାପରେ ମୁଁ ଲାଗି ପଡ଼ିଲି ରୋଷେଇରେ ଜଲ୍ଦି ଜଲ୍ଦି। ତ ମୁଁ କହିଲି, କ'ଣ କରିବା? ତ ହଜବେଣ୍ଡ କହିଲେ, ଆଜି ପଖାଳ ମାଛ ଭଜା କର, କାରଣ ମାଛ ତରକାରୀ ଟାଇମ୍ ଲାଗିବ, ମାଛ ଭଜା କରିଦିଅ, ସେଇଟା ଇଜି ହେବ। କିନ୍ତୁ ମୋର ତ ପଖାଳ କରି ମାନେ ମୋର ତା ସାଙ୍ଗରେ 4-5 ପ୍ରକାର ନହେଲେ ହେବନି। ତ କାଲିର ଭାତ ଥିଲା, ସେଇଟାକୁ ଟିକେ ପଖାଳି ଦେଲି। ବାହାରେ ଭାବନ୍ତୁ -2 ଡିଗ୍ରୀ, ଆଉ ଆମର ଘର ଭିତରେ ଆମେ ବସିକି ପଖାଳ ଖାଇଲୁ। ଆଉ ମୁଁ କରିଥିଲି, ମୁଁ ମାଛ ଭଜା କରିଥିଲି, ଆଉ ଏ ଯେଉଁ ଚିଙ୍ଗୁଡ଼ି ବି ଭାଜିଦେଲି, ଆଉ ଏଇ ବଡ଼ ମାଛ ବି ଭାଜିଦେଲି, ଆଉ ଭେଣ୍ଡି ଥିଲା, ଛୋଟ ଛୋଟ ଭେଣ୍ଡି ଯେଉଁ ଏଠି ମିଳେ ସେଇଟା ଥିଲା। ଆକ୍ଚୁଆଲି ଏଇ ସିଜିନ୍ରେ ସେ ଭେଣ୍ଡି ତ ମିଳେନି, ତା ସିଜିନ୍ ସରିଗଲାଣି, ବଟ୍ ଫ୍ରୋଜନ୍ ତାର ମିଳେ। ଆଉ ମୋତେ ଭେଣ୍ଡି ବହୁତ ପସନ୍ଦ। ଆଉ ଏଠି ତ ସବୁ ସିଜିନ୍ରେ ଭେଣ୍ଡି ମିଳେନି, ମାତ୍ର ଗୋଟେ ମାସ ପାଇଁ ଭେଣ୍ଡି ମିଳେ ବାହାରେ। ତ ପସିବୁଲ୍ ନୁହେଁ କି ମୁଁ ସବୁ ମାସରେ ପାଇପାରିବି। ତ ସେଥିପାଇଁ ଫ୍ରୋଜନ୍ ଭେଣ୍ଡି ବି ମୁଁ ଥରେ ଥରେ ନେଇ ଆସେ। ସେଇ ଭେଣ୍ଡି ନେଇ ଆସିଲି ଘରକୁ, ଆଉ ସେଇ ଭେଣ୍ଡି ଭଜା, ଯେଉଁ ଆଳୁ ଚିପ୍ସ କରିଥିଲି। ମୋ ଝିଅ ଯେହେତୁ ଭଲ ପାଏ ଆଳୁ ଚିପ୍ସ, ସେଇଟା ଚାଉଳ ପିଠଉ ଦେଇକି ମୁଁ ଆଳୁ ଚିପ୍ସ କରିଥିଲି। ଆଉ ସେ ପିଠଉ ଟିକେ ବଳି ପଡ଼ିଲା ବୋଲି ମୋର ଟିକେ ବାଇଗଣ ଚିପ୍ସ କରିଦେଲି। ଆଉ ଶାଗ ଟିକେ, ଏଇ ଯେଉଁ କୋବି ପତ୍ର, ଆଉ ଏ କୋବି ପତ୍ର ସାଙ୍ଗରେ ପାଳଙ୍ଗ ଶାଗ ଟିକେ ମିଶେଇକି ଭାଜିଦେଲି, ଶାଗ କରିଦେଲି। କାରଣ ଏଠି ତ ଶାଗ ବିଭିନ୍ନ ଟାଇପ୍ର ମିଳେନି। ତ ଲାଷ୍ଟକୁ ମୁଁ ଭାବିଲି କୋବି ପତ୍ର ବି ନେଇ ଆସେ। ସେ ଏଠି ବିକ୍ରି ବି ହୁଏନି କୋବି ପତ୍ର, ତ ମୁଁ ସେମାନଙ୍କୁ ମାଗିକି ନେଇ ଆସିଥିଲି କୋବି ପତ୍ର ସେଇ ଦୋକାନରୁ। ତ ସେଇ କୋବି ପତ୍ରକୁ ଚୁନ ଚୁନ କରି କାଟିକି ବାଇଗଣ ଟିକେ ଆଉ ପାଳଙ୍ଗ ଶାଗ ଟିକେ ମିଶେଇକି ବଡ଼ି ଚୁରା, ବଡ଼ି ଟିକେ ଦେଇକି ଭାଜି ଦେଇଥିଲି। ବଢ଼ିଆ ଲାଗିଲା କିନ୍ତୁ, ପଖାଳରେ ଖାଇବା ପାଇଁ ଭଲ ଲାଗିଲା। ମୁଁ ଯେହେତୁ ଭେଜିଟେରିଆନ୍, ମୁଁ ତ ମାଛ ଖାଇବିନି, ସେଥିପାଇଁ ମୋର ତ ଭେଣ୍ଡି ଭାଜି ଦେଇଥିଲି, ବାଇଗଣ ଚିପ୍ସ ଆଉ ଶାଗ ଆଉ ଏଇ ଯେଉଁ କାକୁଡ଼ି, ଏତିକିରେ ମୋର ପୁରା ପଖାଳ ପୁରା ଉଠିଗଲା ପୁରା। ମାନେ ବଢ଼ିଆ କରି ଖାଇଲି, ଶାନ୍ତିରେ ଖାଇଲି, ପୁରା ନିଦ ଲାଗୁଥିଲା। ତାପରେ ସତ କହିବାକୁ ଗଲେ ଯାଇକି ଶୋଇ ବି ପଡ଼ିଲି। ତ ଏମିତି ହେଇକି ଆଜିର ଦିନଟି ଏମିତି ହିଁ ପଳେଇଲା। ଆଉ ମୁଁ ଖରାବେଳେ ଶୁଏନି, ଆଉ ଯଦି ଶୋଇଗଲି ସରିଲା, ମୋ ଦିନଟା ସେଇଠି ସରିଯାଏ। ତ ତାପରେ ଆଉ ବେଶୀ କିଛି ହେଇନଥିଲା, ଭିଡ଼ିଓ ଆଉ ବନେଇ ପାରିନଥିଲି, ବହୁତ ଅଳସୁଆ ହେଇଥିଲି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ କିଛି ଯେଉଁଟା ହେଉଛି ମୋ ସହିତ, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ହୁଏତ ଆପଣମାନଙ୍କୁ ବୋର୍ ଲାଗିପାରେ, କାରଣ ଆପଣମାନଙ୍କ ଘରେ ବି ଏମିତି ହେଉଛି। କିନ୍ତୁ ମୁଁ ବାହାରେ ରହିକି ମୁଁ କ'ଣ କରୁଛି, ଆଉ ମୁଁ ଏକୁଟିଆ ଯେହେତୁ, ତ ମୁଁ ଆପଣମାନଙ୍କ ସହିତ କେମିତି ସେୟାର କରିବି ମୋ ଷ୍ଟୋରି, ତ ମୁଁ ଏଇ ଥ୍ରୁରୁ ସେୟାର କରୁଛି। ଆଉ ଏକ୍ସଟ୍ରା କିଛି ଭାବିବାକୁ ବି ଆଉ ଟାଇମ୍ ବି ହେଉନି। ଆଉ ଯେତିକି ମୋ ସହିତ ହେଉଛି, ଯାହା ହେଉଛି, ଯେତେବେଳେ ମୁଁ ଚାନ୍ସ ପାଉଛି ଭିଡ଼ିଓ ବନାଉଛି, ସେଇଟାକୁ ହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ନୂଆ ଅଛନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଛାଡ଼ନ୍ତୁ। ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହିଲି। ଭଗବାନ କରନ୍ତୁ ଆପଣମାନଙ୍କ ଦିନଟି ଶୁଭମୟ ହଉ ଆଉ ବହୁତ ଭଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। Okay, tata, bye bye.